ଜେଲରେ ମୋ ପୁଅକୁ ମାରିଦେଲେ ଆଉ ଶବ ଗୃହରେ ଲୁଚାଇ ରଖିଲେ। ଯେତେ ପଚାରିଲେ ବି ଦେଖାଇଲେନି। କେମିତି ଜେଲ ଭିତରେ ମରିଗଲା ପୁଅ? କିଏ ତାକୁ କଲବଲ କରି ମାରି ଶବ ଗୃହରେ ରଖିଛନ୍ତି? ଆଉ ପୋଲିସ ଉପରେ ଉଠାଇଛନ୍ତି ପ୍ରଶ୍ନ। ପରିବାର ଲୋକଙ୍କୁ ନ ଦେଖାଇ ଶବ ଗୃହରେ ଲୁଚାଇଥିଲେ।
ମୋ ପୁଅକୁ ମୁଁ ଦେଖିବିନି।
ଆଉ କିଛି ଦିନ ପରେ ପୁଅର ବେଲ୍ ହୋଇଥାନ୍ତା, ଘରକୁ ଆସିଥାନ୍ତା ପୁଅ। ହେଲେ ତାହା ପୂର୍ବରୁ ଜେଲ ଭିତରେ ମୋ ପୁଅକୁ ମାରିଦେଲେ। ପୁରୀ ଜିଲ୍ଲା ବାଙ୍ଗର ଜେଲରେ ଜଣେ କଏଦୀଙ୍କ ମୃତ୍ୟୁ ଘଟିଛି। ତେବେ କଏଦୀ ଜଣକ ହେଲେ ପୁରୀ ସତ୍ୟବାଦୀ ଅଞ୍ଚଳର ଅଲଗୁମ ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। ବାରଙ୍ଗ ଜେଲରେ କେମିତି ତାଙ୍କର ମୃତ୍ୟୁ ହୋଇଗଲା? ବିଚାରାଧୀନ କଏଦୀଙ୍କ ମୃତ୍ୟୁ ନେଇ ଏବେ ମା ଉଠାଇଛନ୍ତି ପ୍ରଶ୍ନ।
8ଟା ବେଳେ ବୁଝିବ ସାଙ୍ଗେ କଥା ହେଲା, 12ଟା ବେଳେ ପୁଣି ଫୋନ୍ କଲି ତ ମୋ ଭାଇ ମରିଯାଇଛି। ଭଉଣୀ ଯେତେବେଳେ କହିଲେ, ଭଉଣୀ ସେଇଠୁ କହିଲା କେମିତି ମଲା କ'ଣ ନା ସେ ଜେଲରେ ତ ମରିଯାଇଛି ଫାଶୀ କରିକିରି। ଆଉ ସେଇଠୁ ଆମେ ଆସିକି କହିଲେ କେଉଁଠି ନା ପୁରୀ ମେଡ଼ିକାଲରେ। ମେଡ଼ିକାଲକୁ ଆଇଲାକୁ ଦେଖିଲାକୁ ମେଡ଼ିକାଲରେ ନାହିଁ। ସେଠିକି ନେଇକି କେଉଁଠି ପୋଷ୍ଟମର୍ଟମକୁ ଆମେ ଯେଉଁ ଗଲୁ ଦେଖିବାକୁ, ଆମକୁ ଦେଖେଇ ଦେଲେନି ପୁଅ, ଆମକୁ ଦେଖେଇ ଦେଲେନି। ପୁଅ ସେଇଠୁ କହିଲା ମୁଁ ଭିଡ଼ିଓ କରିବି, ଦେଖେଇବି, ଟିକେ ଫଟୋ ଉଠେଇବି, ତାକୁ ବି କରେଇଦେଲିନି।
ଆପଣ ଦେଖିପାରିଲେନି ପୁଅକୁ?
ନା, ଦେଖିନୁ ଆମେ।
ଦେଖିପାରିଲେନି। ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁନ୍ତି କ'ଣ, ଜେଲରେ ତ ବାଡ଼େଇକି ମନ୍ତି, ସେ ଜେଲ କ'ଣ ସେ କଥା ବୁଝିବେ।
ମୋ କୋଳ ଆଜି ଶୂନ୍ୟ କରିଦେଲେ। ମୋ ପୁଅକୁ ସବୁଦିନ ପାଇଁ ମୋଠୁ ଅଲଗା କରିଦେଲେ। ଘରକୁ ଆସିଥାନ୍ତା ବେଲ୍ରେ, ହେଲେ ତାହା ପୂର୍ବରୁ କଏଦୀଙ୍କର ଜେଲ ଭିତରେ ମୃତ୍ୟୁ ହୋଇଯାଇଥିବା ଖବର ଶୁଣି ଏ ମାଟି ଦୁଃଖରେ ଭାଙ୍ଗି ପଡ଼ିଛି। ଶେଷଥର ପାଇଁ ପୁଅକୁ ଦେଖିବାକୁ ଧାଇଁ ଆସିଛି ଜେଲ ନିକଟକୁ, ହେଲେ ପୁଅର ଶବକୁ ବି ଦେଖାଉନାହାନ୍ତି ପୋଲିସ ବାବୁମାନେ। ଯାହାପରେ ଏବେ ଠେଲି ପେଲି ଶବ ଗୃହକୁ ପଶିଯାଉଛି ମାଟି। ତେବେ ପୁରୀ ବାରଙ୍ଗ ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ହେଉଛନ୍ତି ସାକ୍ଷୀଗୋପାଳପୁର ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। ଦୀପ୍ତିରଞ୍ଜନ ଦୀର୍ଘ 2 ବର୍ଷ ହେବ ବାରଙ୍ଗ ଜେଲରେ ନିଜ ସମ୍ପର୍କୀୟଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ସତ୍ୟବାଦୀ ଥାନାରେ କେସ୍ ପରେ ଏହାପରେ ସଜା କାଟୁଥିଲା। ମାନସିକ ଭାରସାମ୍ୟ ହରାଇ ଲାଟିନ୍ ଯିବା ବାହାନାରେ ଜେଲ୍ ଭିତରେ ହିଁ ଜୀବନ ହାରିଦେଇଛି ବୋଲି ସୂଚନା ଦେଇଥିଲେ ପୋଲିସ କର୍ମଚାରୀମାନେ। ହେଲେ ଏହାପରେ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଭିଯୋଗ ଆଣୁଛନ୍ତି ଯେ ଆମ ପୁଅକୁ ମାରିଦେଇଛନ୍ତି।
8ଟାରେ ପୁଅ ଫୋନ୍ କରୁଛି ଏବଂ 12ଟାରେ ପୁଅ ମରୁଛି। ଏହା ଘଟଣା ଏକ ସନ୍ଦେହଜନକ ଘଟଣା। ଜେଲ୍ କର୍ତ୍ତୃପକ୍ଷ ଯେତେବେଳେ ଆଙ୍କୁ ଫୋନ୍ କଲେ ଯେ ମେଡ଼ିକାଲରେ ଅଛନ୍ତି, ମେଡ଼ିକାଲ ଗଲା, ମେଡ଼ିକାଲରେ ମଧ୍ୟ ତାଙ୍କ ଶବ ନାହିଁ। ଏବଂ ସିଏ ଯେଉଁ ଶବ ବ୍ୟବଚ୍ଛେଦ ଗୃହରେ ଏ ମା ପୁଅ, ଏ ମା ଯେତେବେଳେ କାକୁତି ମିନତି ହେଉଛନ୍ତି ଯେ ମୋ ପୁଅର ଶବକୁ ମୋତେ ଦେଖେଇ ଦିଅନ୍ତୁ ବୋଲି, ମୁଁ ଟିକେ ଦେଖିବି ବୋଲି, ସେଠି ଜିଲ୍ଲା ପୋଲିସର ପ୍ରଶାସନ ତାଙ୍କ ଶବ ମାନେ ନିଜର ପୁଅକୁ ନିଜ ଦେଖା କରିଦେଉନି। ଏହା ଏକ ନିନ୍ଦନୀୟ ଘଟଣା। ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ସବୁ ଜେଲର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ତାଙ୍କ ପୁଅର ଶବକୁ ତାଙ୍କୁ ଦିଆଯାଉ।
ତେବେ ଗତ 2023ରେ ଏକ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲେ ଦୀପ୍ତିରଞ୍ଜନ। ଏବେ ତାଙ୍କର ମୃତଦେହ ଜେଲ୍ ଭିତରୁ ଉଦ୍ଧାର ହୋଇଛି। ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।